ଏହା କ'ଣ? ଏହା କ'ଣ? ତ ଲେଖ, ଏହା କହିଲେ କେତୋଟି ଜିନିଷ ବୁଝାଉଛି ରେ? ନା ଗୋଟିଏ। ଗୋଟିଏ ଜିନିଷକୁ ବୁଝାଇଲେ ଆମେ ସାହାଯ୍ୟକାରୀ କ୍ରିୟା କାହାକୁ ବ୍ୟବହାର କରିଥାଉ? ନା ଇଜ୍କୁ। କ'ଣର ଅର୍ଥ କ'ଣ? କ'ଣର ଇଂରାଜୀ ହେଲା what, WHAT। ହ୍ୱାଟ୍ର ମିନିଂ ହେଉଛି କ'ଣ। ହ୍ୱାଟ୍ ଗୋଟିଏ ଜିନିଷକୁ ବୁଝାଉଥିବାରୁ ସାହାଯ୍ୟକାରୀ କ୍ରିୟା ହେଲା ଇଜ୍। ତାପରେ ଏହା ବଦଳରେ କ'ଣ ଲେଖିବା? ଏହା ବଦଳରେ ଲେଖିଦିଅ this. What is this? ଏହା ଗୋଟିଏ ପେନସିଲ୍ ଲେଖିଦିଅ ଏମିତି, ଏହା ଗୋଟିଏ ପେନସିଲ୍, ଏହା ଗୋଟିଏ ପେନସିଲ୍। ତାହେଲେ ଏହା ଜାଗାରେ ଲେଖିଦିଅ, ଏହା ଜାଗାରେ ଲେଖିଦେବା ଦିସ୍। ଦିସ୍କୁ ସାହାଯ୍ୟ କରେ ଇଜ୍। ଗୋଟିଏ ଜିନିଷ, ଦିସ୍ କହିଲେ ଗୋଟିଏ ଜିନିଷ। ତାପରେ ସାହାଯ୍ୟକାରୀ କ୍ରିୟା ହେଲା ଇଜ୍। ଗୋଟିଏ ବଦଳରେ କ'ଣ ଲେଖିବା? ଏ। ତାପରେ ପେନସିଲ୍କୁ ପେନସିଲ୍ ଲେଖିଦିଅ, PENCIL। This is a pencil. ଏହା ଗୋଟିଏ ପେନସିଲ୍। ତାହା କ'ଣ? ତାହା କ'ଣ ଲେଖିଦିଅ। କ'ଣ ଯେହେତୁ ଅଛି, ପ୍ରଥମେ ଆମେ କ'ଣକୁ ଲେଖିବା। କ'ଣ, କ'ଣର ଇଂରାଜୀ ହେଲା କ'ଣ? ହ୍ୱାଟ୍। ତାହା କହିଲେ ଗୋଟିଏ ଜିନିଷ। ତାହା କହିଲେ ଆମେ ତାହା କହିଲେ କେତୋଟି ଜିନିଷକୁ ବୁଝିଥାଉ? ନା ଗୋଟିଏ ଜିନିଷକୁ ବୁଝୁ। ତେଣୁ ଗୋଟିଏ ଜିନିଷକୁ ବୁଝାଉଥିଲେ ଆମେ ସାହାଯ୍ୟକାରୀ କ୍ରିୟା କାହାକୁ ଲେଖିବା? ନା ଇଜ୍କୁ ଲେଖିବା। What is. ତାପରେ ତାହା ବଦଳରେ ଲେଖିଦିଅ, ତାହାକୁ ଇଂରାଜୀରେ କୁହାଯାଏ that. What is that? ଏଇଟି କ'ଣ? ଏଇଟି କ'ଣ? କ'ଣ ବଦଳରେ ଲେଖିଦିଅ ହ୍ୱାଟ୍। ହ୍ୱାଟ୍ ଲେଖିଦେବା, ହ୍ୱାଟ୍। ଏଇଟି କହିଲେ ଗୋଟିଏ ଜିନିଷ। ଗୋଟିଏ ଜିନିଷକୁ ବୁଝାଉଥିଲେ ସାହାଯ୍ୟକାରୀ କ୍ରିୟା ଇଜ୍କୁ ବ୍ୟବହାର କରିବା। ତାପରେ ଏଇଟି ବଦଳରେ କ'ଣ ଲେଖିବା? This. What is this? ଏଇଟି ଗୋଟିଏ ବହି। ଏଇଟି ଗୋଟିଏ ବହି। ତାହେଲେ ଏଇଟି ବଦଳରେ କ'ଣ ଲେଖିବା? ଏଇଟି ବଦଳରେ ଲେଖିଦିଅ ଦିସ୍। ତାପରେ ଦିସ୍କୁ ସାହାଯ୍ୟ କରି ଇଜ୍। ଗୋଟିଏ ଜାଗାରେ କ'ଣ ଲେଖିବା? ଏ। ବହିକୁ କ'ଣ କୁହାଯିବ? ବହିକୁ ଇଂରାଜୀରେ ବୁକ୍ କୁହାଯିବ। ତାହେଲେ This is a book. ଏଇଟି ଗୋଟିଏ ବହି। ସେଇଟା କ'ଣ ଲେଖିଦିଅ। ସେଇଟା କ'ଣ? କ'ଣର ଇଂରାଜୀ କ'ଣ? କ'ଣର ଇଂରାଜୀ ହେଲା ହ୍ୱାଟ୍। ସେଇଟା କହିଲେ ଗୋଟିଏ ଜିନିଷକୁ ବୁଝାଉଛି, ତେଣୁ ଇଜ୍କୁ ବ୍ୟବହାର କରିବା। ତାପରେ ସେଇଟା କହିଲେ କ'ଣ? ସେଇଟାର ଇଂରାଜୀ ହେଲା ଦ୍ୟାଟ୍। ତାହେଲେ What is that? ସେଇଟା କ'ଣ? ତାହା ବା ସେଇଟି ଲେଖିଦିଅ, ତାହା ଗୋଟିଏ ଖାତା। ତାହେଲେ ତାହା ବଦଳରେ ଲେଖିଦିଅ ଦ୍ୟାଟ୍। ଦ୍ୟାଟ୍କୁ ସାହାଯ୍ୟ କରୁଥିଲା କିଏ? ଇଜ୍। ଗୋଟିଏ ବଦଳରେ କ'ଣ ଲେଖିବା? ଏ। ତାପରେ ଖାତା। That is a ଖାତା। ତାହା ଗୋଟିଏ ଖାତା। ଏଇଟା କ'ଣଟିଏ ଲେଖିଦିଅ। ଏଇଟା କ'ଣଟିଏ? କ'ଣଟିଏର ଇଂରାଜୀ ମଧ୍ୟ କ'ଣ ନା ହ୍ୱାଟ୍। କ'ଣଟିଏ ଲେଖିଲେ ମଧ୍ୟ ଇଂରାଜୀରେ ହେବ ହ୍ୱାଟ୍। ତ ହ୍ୱାଟ୍ ଲେଖିଦିଅ, WHATE, what. ଏଇଟା କହିଲେ ଗୋଟିଏ ଜିନିଷ, ତାହେଲେ ସାହାଯ୍ୟକାରୀ କ୍ରିୟା ଇଜ୍କୁ ବ୍ୟବହାର କରିବା। ତାପରେ ଏଇଟା କହିଲେ କ'ଣ? ଏଇଟା କହିଲେ ଲେଖିଦିଅ ଦିସ୍। What is this? ମୋ କଲମ। ଏଇଟା ମୋ କଲମ। ଏଇଟା ମୋ କଲମ। ତାହେଲେ ଏଇଟା ଜାଗାରେ କ'ଣ ଲେଖିବା? ଏଇଟା ଜାଗାରେ ଲେଖିଦିଅ ଦିସ୍। ସାହାଯ୍ୟ କରେ କିଏ? ଇଜ୍। ମୋ କଲମ mean my pen. This is my pen. ଏଇଟା ମୋ କଲମ। ତାପରେ ଦେଖିଲ, ସେଇଟା କ'ଣ? ପୁଣି ଲେଖିଦିଅ, ସେଇଟା କ'ଣଟିଏ ବା ସେଇଟା କ'ଣ? ସେଇଟା କ'ଣ? ତାହେଲେ କ'ଣ ଯେହେତୁ ଲେଖା ଅଛି, କ'ଣ ଲେଖା ଥିଲେ ପ୍ରଥମେ ଆମେ ହ୍ୱାଟ୍କୁ ଲେଖିବା, WHAT। ସେଇଟା କହିଲେ ଗୋଟିଏ ଜିନିଷ, ତେଣୁ ସାହାଯ୍ୟକାରୀ କ୍ରିୟା ଇଜ୍କୁ ଲେଖିଦେବା। ତାପରେ ସେଇଟା କ'ଣ ହେଇଛି? What is. ସେଇଟାକୁ କ'ଣ କୁହାଯିବ ଇଂରାଜୀରେ? ସେଇଟାକୁ କୁହାଯିବ ଦ୍ୟାଟ୍। What is that?
ତାପରେ ଲେଖ ସେଇଟା କ'ଣ, ଗୋଟେ ଲେଖିଦେବା ସେଇଟା କ'ଣ। ସେଇଟା ଗୋଟିଏ କାଗଜ। ସେଇଟା ଗୋଟିଏ କାଗଜ। ଏଇଟା କ'ଣ? ଏଇଟା ଗୋଟିଏ ଘର। ସେଇଟା କ'ଣ? ସେଇଟା କ'ଣ? ସେଇଟା ଗୋଟିଏ ଜାହାଜ। ସେଇଟା ଗୋଟିଏ ଜାହାଜ।